ଚାଲନ୍ତୁ, ଆଜିର ଏହି ଏପିସୋଡ଼ଟି ଗୋଟିଏ ଉଦାହରଣରୁ ଆରମ୍ଭ କରିବା। ଧରି ନିଅନ୍ତୁ, ଆପଣଙ୍କର ବ୍ୟାଙ୍କର ସେଭିଂ ଆକାଉଣ୍ଟରେ 1000 ଟଙ୍କାଟି ଅଛି ଆଉ ମୁଁ ସେଇ ସେଭିଂ ଆକାଉଣ୍ଟରେ 100 ଟଙ୍କାଟିଏ ଡିପୋଜିଟ୍ କଲି। ଆପଣଙ୍କ ଖାତାରେ ସମୁଦାୟ କେତେ ଟଙ୍କା ରହିଲା? ସମସ୍ତେ କହିବେ 1100 ଟଙ୍କା। କିନ୍ତୁ ମୁଁ କହିବି ନା, ଯଦି ଆପଣ 500 ଟଙ୍କା ଋଣରେ ଅଛନ୍ତି, ତାହେଲେ ଆପଣଙ୍କ ସଞ୍ଚୟ ଖାତାରେ 1000 ଟଙ୍କା ଥିଲେ ମଧ୍ୟ ସେ 1000 ଟଙ୍କା ନୁହେଁ, ସିଏ ଆପଣଙ୍କର 500 ଟଙ୍କା। ତାପରେ ଯଦି ମୁଁ ଆପଣଙ୍କ ଖାତାରେ 100 ଟଙ୍କା ଡିପୋଜିଟ୍ କଲି, ଆପଣଙ୍କ ସଞ୍ଚୟ ଖାତାରେ ରହିଲା 600 ଟଙ୍କା। ମୋର କହିବାର ଅର୍ଥ ହେଲା ଦର୍ଶକ ବନ୍ଧୁ, ଯଦି ବାସ୍ତୁ ହିସାବରେ ଆମେ ଜାଗାଟିଏ ଚୟନ କରୁଛେ, ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ରକୁ ଫଲୋ ବି କରୁଛେ, ତାହା ସହିତ ମଧ୍ୟ ଏମିତି କିଛି ପ୍ଲେସମେଣ୍ଟ ଅଛି, ଏମିତି କିଛି ମୁଭମେଣ୍ଟ ଅଛି, ବାସ୍ତୁର ସବୁ ଦିଗରୁ ଆମକୁ ସେସବୁ ଜଗିବାକୁ ପଡ଼ିବ। ମୁଁ ଆଜି ସେଇଭଳି ଗୋଟେ ଟପିକ୍ ବାଛିଛି ଦର୍ଶକ ବନ୍ଧୁ। ସେ ଟପିକ୍ଟି ହେଉଛି ଇଲେକ୍ଟ୍ରିସିଟିର ପାୱାର ବ୍ୟାଙ୍କ, ଯାହାକୁ ଆମେ କହୁଛେ ଇଲେକ୍ଟ୍ରିସିଟିର ମେନ୍ ସୁଇଚ୍, କଟ୍ ଆଉଟ୍, ମିଟର ଏଇସବୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲର ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା। You have to learn. ଇଲେକ୍ଟ୍ରିସିଟିର power bank ଯଦି ଏହା ସଠିକ୍ ଜାଗାରେ ଅଛି ଦର୍ଶକ ବନ୍ଧୁ, ଏହା ଆମ ଘର ମଧ୍ୟରେ ଗୋଟିଏ ପଜିଟିଭ୍ ଉର୍ଜା କ୍ରିଏଟ୍ କରିଥାଏ ଆଉ ସେ ପଜିଟିଭ୍ ଉର୍ଜାରୁ ଆମେ ବେଶ ଫାଇଦା ପାଇଥାଉ। ଆଉ ଯଦି ଏହା ଭୁଲ ଜାଗାରେ ଥାଏ, ଏହା ଘର ମଧ୍ୟରେ ଗୋଟେ ନେଗେଟିଭ୍ ଉର୍ଜା କ୍ରିଏଟ୍ କରିଥାଏ, ଯାହାଦ୍ୱାରା କି ବେଶୀ ବଡ଼ ଧରଣର ନହେଲେ ମଧ୍ୟ କିଛି ନା କିଛି ଆମେ ଅସୁବିଧା ଅନୁଭବ କରିଥାଉ। ଚାଲନ୍ତୁ, କାର୍ଯ୍ୟକ୍ରମକୁ ଆଗେଇ ନେବା। ଇଲେକ୍ଟ୍ରିସିଟିର ପାୱାର ବ୍ୟାଙ୍କର ସବୁଠାରୁ ଡେଞ୍ଜରସ୍ ଦିଗ ବିଷୟରେ, ଆଉ ସେ ଡେଞ୍ଜରସ୍ ଦିଗ ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗଟି ହେଉଛି ଜଳ ଦେବତା ବରୁଣଙ୍କ ସ୍ଥାନ ଆଉ ସେଠାରେ ଶନି ମଧ୍ୟ ବସବାସ କରିଥାନ୍ତି। ନିଆଁ ଆଉ ପାଣି କେବେ ଗୋଟିଏ ଜାଗାରେ ରୁହନ୍ତି ନାହିଁ। ତେଣୁ ଜଳ ଦେବତା ହେଉଛନ୍ତି ବରୁଣ ଆଉ ଏ ଇଲେକ୍ଟ୍ରିକ୍ ପାୱାର ପଏଣ୍ଟ ହେଉଛି, ଇଏ ହେଉଛି ନିଆଁ। ନିଆଁ ଆଉ ପାଣି ଗୋଟିଏ ଜାଗାରେ କେବେ ବି ରହିବେ ନାହିଁ। ପଶ୍ଚିମ ଦିଗରେ ଏହି ଇଲେକ୍ଟ୍ରିକ୍ ପାୱାର ବ୍ୟାଙ୍କକୁ ଆମେ ରଖୁଛେ, ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ରହୁଛି, ଘରକୁ ଅଗ୍ନି ଭୟ ସବୁବେଳେ ରହିଥାଏ। ମୁଁ ବହୁତ ଜାଗାରେ ଦେଖିବାକୁ ପାଇଛି ଦର୍ଶକ ବନ୍ଧୁ, ଏହି ସର୍ଟ ସର୍କିଟ୍ ଯୋଗୁଁ ବିଦ୍ୟୁତ ଉପକରଣ ଯେମିତିକି ଆପଣଙ୍କର ଟିଭି, ଫ୍ରିଜ୍, ରେଫ୍ରିଜରେଟର ବା ଜେନେରାଲ ବଲ୍ବ ହେଉନା କାହିଁକି, ଏସବୁ ବାରମ୍ବାର, କମ୍ପ୍ୟୁଟର ହେଲା, ଏସବୁ ବାରମ୍ବାର ଫ୍ୟୁଜ୍ ବା ଖରାପ ହେବାର ଦୃଶ୍ୟ ବି ମୁଁ ଦେଖି ଆସିଛି। ତେଣୁ ଯଦି ପଶ୍ଚିମ ଦିଗ ଆପଣ ମୋତେ ପଚାରିବେ, ମୁଁ କହିବି ନା। ତାର ନେକ୍ସଟ ଦିଗ ବିଷୟରେ ଆମେ ଆଲୋଚନା କରିବା। ପଶ୍ଚିମ ଉତ୍ତର କୋଣ, ବାୟବ କୋଣ, ନର୍ଥ ୱେଷ୍ଟ କର୍ଣ୍ଣର। ଯଦି ବାୟୁ କୋଣ ବିଷୟରେ ଆପଣ ମୋତେ ପଚାରିବେ, ଏଠି ଆମେ ପାୱାର ବ୍ୟାଙ୍କ ରଖିପାରିବା ବା ରଖିପାରିବା ନାହିଁ, ମୁଁ ଏଠି ଦର୍ଶକ ବନ୍ଧୁ ହଁ ନାହିଁ ଭିତରେ ଆପଣଙ୍କୁ ଉତ୍ତର ଦେବି। କାରଣ ଏହା ଉପଯୁକ୍ତ ସ୍ଥାନ ନହେଲେ ମଧ୍ୟ ଯେଉଁମାନଙ୍କ ଘରର ମୁଖ୍ୟ ରାସ୍ତା ପଶ୍ଚିମ ପଟେ ରହିଛି, ତାଙ୍କ ପାଖରେ ଆଉ କୌଣସି ଅପସନ୍ ହିଁ ନାହିଁ। ସେମାନେ ଏଇ ବାୟୁ କୋଣରେ ହିଁ ପାୱାର ବ୍ୟାଙ୍କକୁ ରଖିବେ। ବାୟୁ କୋଣରେ ଆପଣଙ୍କର ପାୱାର ବ୍ୟାଙ୍କ ବା ପାୱାର ୟୁନିଟ୍ ରହିଲା, ପ୍ରୋବ୍ଲେମ୍ କ'ଣ ହୁଏ ଦର୍ଶକ ବନ୍ଧୁ, ଶୁଣି ରଖନ୍ତୁ। ଏହା ସିଧାସଳଖ ଇମ୍ପାକ୍ଟ ପକାଇଥାଏ ଘରର ମହିଳାମାନଙ୍କ ଉପରେ। ମହିଳାମାନଙ୍କ ସହିତ ଗାଇନିଂ ପ୍ରୋବ୍ଲେମ୍ ଲାଗିକି ରହିଥାଏ। ଏବେ ଚାଲନ୍ତୁ ଆଲୋଚନା କରିବା ଉତ୍ତର ଦିଗ। ଉତ୍ତର ଦିଗ ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ମୋ ଠାରୁ ଆପଣ ଉତ୍ତର ପାଇବେ ନା। ଏହାର କାରଣ ହେଉଛି, ଉତ୍ତର ଦିଗଟି ହେଉଛି ମା ଲକ୍ଷ୍ମୀ ଆଉ କୁବେରଙ୍କର ଦିଗ। ବୁଧ ମଧ୍ୟ ସେଠାରେ ବସବାସ କରନ୍ତି। ତେଣୁ ଏ ଦିଗରେ ଯଦି ଆପଣ ପାୱାର ବ୍ୟାଙ୍କର କୌଣସି ୟୁନିଟ୍ ଆପଣ ରଖିଲେ, ଏହା ସିଧାସଳଖ ଇମ୍ପାକ୍ଟ ପକାଏ ନେକ୍ସଟ ଜେନେରେସନଙ୍କ ଉପରେ।
ଆପଣ ତ ସୁଖ ସମୟ ଭୋଗ କରି ଚାଲିଯିବେ, ତାପରେ ଯେଉଁ ନେକ୍ସଟ ଜେନେରେସନ୍ ଆସିବେ, ତାଙ୍କର ପ୍ରୋବ୍ଲେମ୍ ଆସେ କ'ଣ? ଏ ଯେଉଁ ଯୋଗ୍ୟତା ହିସାବରେ ସେମାନଙ୍କୁ ସର୍ଭିସ୍ ମିଳେ ନାହିଁ। ଆଉ ଯଦି ବ୍ୟବସାୟ କରୁଥାନ୍ତି, ଆଶା ଅନୁସାରେ ବ୍ୟବସାୟରୁ ରୋଜଗାର କରିପାରନ୍ତି ନାହିଁ। ଏବେ ଚାଲନ୍ତୁ, ଯେଉଁଟା ହିନ୍ଦୁ ଶାସ୍ତ୍ରରେ ଯେଉଁ ଦିଗକୁ ଆମେ କହୁ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ, ବୃହସ୍ପତିଙ୍କ କୋଣ, ଏ କୋଣ ଯଦି ବିଷୟ ଯଦି ଆପଣ ପଚାରିବେ, ମୁଁ ସିଧାସଳଖ କହିବି ନା, ଏ ଦିଗଟି ହେଉଛି ଏ ୟୁନିଟ୍ ପାଇଁ ସମ୍ପୂର୍ଣ୍ଣ ରୂପେ ମନାର ଦିଗ। କାହିଁକି ନା ଏ ଦିଗଟି କେବଳ ଆଉ କେବଳ ଦେବାଦେବୀମାନଙ୍କର ସ୍ଥାନ। ସେଠି ନା ଆପଣ ରୋଷେଇ ଘର କରିପାରିବେ, ନା ସେଠି ଆପଣ ମାଷ୍ଟର ବେଡ଼ରୁମ୍ କରିପାରିବେ, ନା ସେଠି ଆପଣ ସିଡ଼ି କରିପାରିବେ, ସେଠି କିଛି ବି କରିପାରିବେ ନାହିଁ। କେବଳ ଗୋଟିଏ କାମ ସେଠି ଆପଣ କରିପାରିବେ, ସେ କାମ ହେଉଛି ଠାକୁରଙ୍କ ପାଇଁ ଗୋଟିଏ ପୂଜାସ୍ଥଳୀ। ଆଉ ଯଦି ଆମେ ବସେଇ ସାରିଛେ ବା ବସେଇବାକୁ ଚେଷ୍ଟା କରୁଛେ, କ'ଣ ହେବ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରହୁଛି। ଲେଖି ଗୁପ୍ତ ଶତ୍ରୁ ଆପଣଙ୍କ ଘର ମଧ୍ୟରେ ପ୍ରବେଶ କରିବ, ଆପଣ ଜାଣିପାରିବେ ନାହିଁ। ଆଉ ସେଇ ଗୁପ୍ତ ଶତ୍ରୁମାନେ ଆପଣଙ୍କ ଘର ମଧ୍ୟରେ ପ୍ରବେଶ କରି ଅଶାନ୍ତିର ଗୋଟେ ବାତାବରଣ କ୍ରିଏଟ୍ କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ଉଚିତ ସମ୍ପର୍କ ସେମାନେ ରଖେଇ ଦେବେ ନାହିଁ। ବାପ ପୁଅ ମଧ୍ୟରେ ସେମାନେ ଭଲ ରିଲେସନ୍ ରଖେଇ ଦେବେ ନାହିଁ। ଭାଇ ଭାଇ ଭିତରେ ଫଟେଇ ନେବେ। ସେମାନଙ୍କର କୌଣସି ସ୍ୱାର୍ଥ ଅର୍ଥ ନଥିଲେ ମଧ୍ୟ କେବଳ ଏହି ଇଲେକ୍ଟ୍ରିକାଲ ପାୱାର ବ୍ୟାଙ୍କ ପାଇଁ ସେମାନେ ଆକ୍ଟିଭ ହେଇଯାଆନ୍ତି। ତେଣୁ ଯେଉଁ ଘରେ ସୁଖ ଶାନ୍ତିର ବ୍ୟାଘାତ ଘଟିବ ଗୋଟିଏ କାରଣରୁ, ସେ କାରଣଟି ଆମର ସେଠି ନ ବସିବାଟା ହିଁ ଠିକ୍। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନେକ୍ସଟ ଡିରେକ୍ସନ୍ ବିଷୟରେ ଆଲୋଚନା କରିବା। ନେକ୍ସଟ ଡିରେକ୍ସନଟି ହେଉଛି ପୂର୍ବ ଦିଗ। ଯଦି ଆପଣ ପୂର୍ବ ଦିଗ ବିଷୟରେ ପଚାରିବେ, ଯେମିତି ମୁଁ ବାୟୁକୋଣ ବିଷୟରେ କହିଥିଲି ବା ନର୍ଥ ୱେଷ୍ଟ ବିଷୟରେ କହିଥିଲି, ହଁ ନାହିଁ ଭିତରେ ରହିବି, ଠିକ୍ ସେଇଭଳି ଏଠି ମଧ୍ୟ ମୁଁ ହଁ ନାହିଁ ଭିତରେ ରହିବି। ତା କାରଣ ହେଉଛି ଏଠି ବେଶୀ କିଛି ଖରାପ ପ୍ରଭାବ ନ ପକାଇଲେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ପକାଇଥାଏ ଗୃହକର୍ତ୍ତାଙ୍କ ଉପରେ। ଅର୍ଥାତ୍ ଯଦି ପୂର୍ବ ଦିଗରେ ଇଲେକ୍ଟ୍ରିସିଟିର ଏଇ ପାୱାର ବ୍ୟାଙ୍କ ୟୁନିଟ୍ ଆମେ ବସେଇଲେ ବା ମିଟର, କଟ୍ଆଉଟ୍, ମେନ୍ ସୁଇଚ୍ ଏସବୁ ବସେଇଲେ, ଏହା ଇନଡାଇରେକ୍ଟଲି ଘରର କର୍ତ୍ତାଙ୍କ ଉପରେ ଇମ୍ପାକ୍ଟ ପକାଏ। ଛୋଟ ଛୋଟ ଇମ୍ପାକ୍ଟ ପକାଏ, ବେଶୀ ବଡ଼ ଆକାରରେ ଇମ୍ପାକ୍ଟ ପକାଏ ନାହିଁ। ଆଉ ସେ ଇମ୍ପାକ୍ଟ ହେଉଛି ଚିଡ଼ିଚିଡ଼ା ସ୍ୱଭାବ। ଅର୍ଥାତ୍ ଘରର ମାଲିକ ବା ଘରର କର୍ତ୍ତା ଚିଡ଼ଚିଡ଼ା ସ୍ୱଭାବର ହେଇଯାଆନ୍ତି। ଘର ମଧ୍ୟରେ ପଶିଲା ମାନେ ଘରର ଅନ୍ୟ ସଦସ୍ୟମାନଙ୍କ ସହିତ ଭଲରେ କଥା ହୁଅନ୍ତି ନାହିଁ। ବାହାରେ ଦେଖିଲେ ସବୁ ଠିକ୍, ବାହାରକୁ ଯିବେ, ସାଙ୍ଗସାଥିମାନଙ୍କ ସହିତ ମଜା ଖୁସିରେ କଥା ହେଇକି ଆସିବେ, କିନ୍ତୁ ଯେତେବେଳେ ଘରେ ପଶିବେ ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ହେବେ। ଘରର ମୁରବୀ ବା ଘରର କର୍ତ୍ତା ଯେତେବେଳେ ଚିଡ଼ଚିଡ଼ି ହେବେ, ଏ ଘରର କର୍ତ୍ତାଙ୍କର ମେଣ୍ଟାଲିଟି ଯଦି ଖରାପ ହେଉଛି ଏଥିରେ, କାହିଁକି ଆମେ ସେ ଜାଗାରେ ଏସବୁ ଜିନିଷ ବସେଇବା କହିଲେ? ଚାଲନ୍ତୁ ନେକ୍ସଟ ଦିଗ, ଦକ୍ଷିଣ ପୂର୍ବ କୋଣ, ସାଉଥ ଇଷ୍ଟ କର୍ଣ୍ଣର। ଏ କୋଣରେ ବସେଇ ପାରିବା ନା ବସେଇ ପାରିବା ନାହିଁ? ମୁଁ କିଛି ଭିଡ଼ିଓରେ ବି କହିନେଇଛି, ସାଉଥ ଇଷ୍ଟ କର୍ଣ୍ଣର ବା ଦକ୍ଷିଣ ପୂର୍ବ କୋଣ ହେଉଛି ଅଗ୍ନି କୋଣ। ଅଗ୍ନି କୋଣ ମାନେ ରିଲେଟେଡ଼ ଫାୟାର। ୟେସ୍ ଦର୍ଶକ ବନ୍ଧୁ, ଏଇ ଜାଗା ହେଉଛି ସବୁଠୁ ବେଷ୍ଟ ଜାଗା ଇଲେକ୍ଟ୍ରିସିଟିର ପାୱାର ବ୍ୟାଙ୍କ ୟୁନିଟ୍ ବସାଇବା ପାଇଁ। ଅର୍ଥାତ୍ ଘରର ମିଟର, ମେନ୍ ସୁଇଚ୍, କଟ୍ଆଉଟ୍, ଜଙ୍କସନ୍, ଏସବୁ ଯେକୌଣସି ଇଲେକ୍ଟ୍ରିକାଲ ପାୱାର ବ୍ୟାଙ୍କ ଅଛି, ଆପଣ ୱିଦାଉଟ୍ ଏନି ହେଜିଟେସନ୍ ଏଇ କୋଣରେ ହିଁ ବସାଇ ପାରିବେ। ଆଉ ଏଠାରେ ବସାଇଲେ ଆର୍ଥିକ ଦିଗରୁ ଘରର ସମସ୍ତ ସଦସ୍ୟମାନେ ସମୃଦ୍ଧ ହେବେ, ଇନକମ୍ର ନୂଆ ନୂଆ ବାଟ ସବୁ ଖୋଲିବ, ଘର ମଧ୍ୟରେ ବୁଝାମଣାର ଅଭାବ ରହିବ ନାହିଁ। ତେଣୁ ଏଇ ଦିଗ ହେଉଛି ସବୁଠାରୁ ନମ୍ବର 1 ଆଉ ବେଷ୍ଟ ଜାଗା। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଦକ୍ଷିଣ ଦିଗ। ଯଦି ଦକ୍ଷିଣ ଦିଗ ବିଷୟରେ ପଚାରିବେ, ମୁଁ କହିବି ନା। ତାପରେ ନେକ୍ସଟ କ'ଣ ହେଉଛି? ଦକ୍ଷିଣ ପଶ୍ଚିମ କୋଣ। ଯେତେବେଳେ ପଶ୍ଚିମ କୋଣରେ ଆପଣ ରଖିପାରୁନାହାନ୍ତି ବା ଦକ୍ଷିଣ କୋଣରେ ରଖିପାରୁନାହାନ୍ତି, ତାହେଲେ ଦକ୍ଷିଣ ପଶ୍ଚିମ କୋଣରେ ରଖିବେ କେମିତି?
ତେଣୁ ଏ କୋଣ ମଧ୍ୟ ନା। ଆପଣଙ୍କ ମନ ଭିତରେ ଗୋଟିଏ ନିଶ୍ଚିନ୍ତ ପ୍ରଶ୍ନ ଉଙ୍କି ମାରୁଥିବ, ଯେଉଁ ଲୋକଙ୍କର ଘରର ମୁଖ୍ୟ ରାସ୍ତା ପଶ୍ଚିମ ପଟେ ରହିଛି, ସେ ଦକ୍ଷିଣ ପୂର୍ବ କୋଣରେ କେମିତି ବସେଇବ? ଠିକ୍ ଭାବୁଛନ୍ତି ଦର୍ଶକ ବନ୍ଧୁ, ଏଇଠି ତ ପ୍ରୋବ୍ଲେମ୍ ରହିଥାଏ। ତେଣୁ ଦେଖନ୍ତୁ, ଆପଣମାନଙ୍କୁ କେହି ନା କେହି କହିଥିବେ, ସବୁବେଳେ ଏଇ ଜିନିଷ ଶୁଣିଥିବେ, ପୂର୍ବ ମୁହାଁ ଜାଗା ହେଉଛି ଭଲ, ଉତ୍ତର ମୁହାଁ ଜାଗା ହେଉଛି ଭଲ, ଦକ୍ଷିଣ ମୁହାଁ ଜାଗା ଭଲ ନୁହଁ, ପଶ୍ଚିମ ମୁହାଁ ଜାଗା ଭଲ ନୁହଁ। ଏହାର କାରଣ ହେଉଛି ଏଇସବୁ ଟେକ୍ନିକାଲି କିଛି କିଛି ପ୍ରୋବ୍ଲେମ୍ ହୁଏ। ଦର୍ଶକ ବନ୍ଧୁ, ଯଦି ପଶ୍ଚିମ ପଟେ ଆପଣ ମୁଖ୍ୟ ରାସ୍ତା ରହିଲା, ବ୍ୟସ୍ତ ହେବାର ନାହିଁ। ମୋ ମତରେ ସବୁ ଦିଗ ହିଁ ଭଲ। ଦେଖିନ, ଯଦି ପଶ୍ଚିମ ମୁହାଁ ଆପଣଙ୍କ ଘର ଅଛି, ଆପଣ ବାୟୁ କୋଣରେ, ଯଦି ମୁଁ ସେକେଣ୍ଡ ଅପସନ୍ ଯେଉଁଟା କହିଥିଲି, ବାୟୁ କୋଣରେ ମଧ୍ୟ ଆପଣ ଇଲେକ୍ଟ୍ରିସିଟିର ଏଇ ପାୱାର ବ୍ୟାଙ୍କ ୟୁନିଟ୍ ବସେଇ ପାରିବେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଏ ସବୁ ଗୁଡ଼ାକ, ଯେମିତିକି ଆପଣ ମିଟର ହେଲା, କଟ୍ଆଉଟ୍ ହେଲା, ମେନ୍ ସୁଇଚ୍ ହେଲା, ଜଙ୍କସନ୍ ହେଲା, ଏ ସବୁକୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ରଖନ୍ତୁ। ଆଉ ସେ ଜାଗାରେ ଏଇ ଜିନିଷ କରନ୍ତୁ, କାନ୍ଥରେ ଗୋଟେ ଆଲମିରା ଆପଣ ଫିକ୍ସ କରନ୍ତୁ, ଡବଲ୍ ଡୋର୍ ହେଉ ବା ସିଙ୍ଗଲ୍ ଡୋର୍ ହେଉ, ଏସବୁ ଜିନିଷକୁ ଆପଣ ଗୋଟେ ଆଲମିରା ଭିତରେ ଆପଣ ତାକୁ ରଖନ୍ତୁ ଏବଂ ତାଲା ମାରିକି ରଖନ୍ତୁ। ସେ ଆଲମିରାଟାକୁ ଆପଣ ଲାଲ ସମ୍ପୂର୍ଣ୍ଣ ଡିପ୍ ଲାଲ କରନ୍ତୁ ବା ଗାଢ଼ ଲାଲ ଆପଣ କରିଦିଅନ୍ତୁ। ୟାର ଦୋଷ 70ରୁ 80% କଟିଯିବ।